1200 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିର ବାସ୍ତବ ଦୁନିଆରୁ ଧୀରେ ଧୀରେ ବିଲୁପ୍ତ ହୋଇ କେବଳ ଓ କେବଳ ଇତିହାସର ପୃଷ୍ଠାରେ ସୀମିତ ହେବାକୁ ଯାଉଛି। ଇଏ ହେଉଛି ଯାଜପୁର ଜିଲ୍ଲାର ବଳରାମପୁର ହିଲ୍ ଉପରେ ଅବସ୍ଥିତ ଥିବା ଜଗନ୍ନାଥ ଟେମ୍ପଲ। ସମୟାନୁକ୍ରମେ ମନ୍ଦିରର ପରିସ୍ଥିତି ଧୀରେ ଧୀରେ ଖରାପ ହେବାରେ ଲାଗିଲା, କିନ୍ତୁ ଏବେ ଯାଏଁ ବି ମନ୍ଦିରର ପରିସ୍ଥିତିକୁ ସୁଧାରିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ହଁ, 2015 ମସିହାରେ ନବକଳେବର ସମୟରେ Department of Art and Culture ସପୋର୍ଟରେ ପ୍ରଭାତ ଚନ୍ଦ୍ର ସିଂ, ବଳରାମ ସିଂ, ଯିଏ ଏ ମନ୍ଦିରକୁ ନିର୍ମାଣ କରିଥିଲେ, ତାଙ୍କ ବଂଶଧର ୟାର ପାର୍ସିଆଲ ରିଷ୍ଟୋରେସନରେ କିଛିଟା ଅଂଶ ଯାଏଁ ଆଗେଇ ଥିଲା ସତ, ବଟ୍ ଆଜି ଯାଏଁ ବି ସେ ପାର୍ସିଆଲ ରିଷ୍ଟୋରେସନ କେବେ କମ୍ପ୍ଲିଟ ରିଷ୍ଟୋରେସନ ହେଇପାରିଲାନି। ଯଦି ଆପଣ ସେ ଲୋକାଲିଟିକୁ ବି ଦେଖିବେ, ତାହେଲେ ସେଠି ବହୁତ ସାରା ଟେମ୍ପଲ୍ସ ଅଛି, ଯେମିତିକି ବାଲୁକେଶ୍ୱର ମନ୍ଦିର, ଗୋପୀନାଥ ମନ୍ଦିର, ପତିତ ପାବନ ମନ୍ଦିର, ମଦନ ମୋହନ ମନ୍ଦିର ଏବଂ ଦଧି ବାମନ ମନ୍ଦିର। ଅଲ୍ ଇନ୍ ଅଲ୍, ଏତେ ସାରା ଯଦି କଲଚରାଲ ସାଇଟ୍ ଅଛି, ତାହେଲେ ଏଇ ଗୋଟେ ଜାଗାକୁ କଲଚରାଲ ହେରିଟେଜ ସ୍ପଟ ଭାବରେ ଡିକ୍ଲେୟାର କାହିଁ କରାଯାଉନି? ଆଣ୍ଡ ଆଲଙ୍ଗ ୱିଥ୍ that, ୟାକୁ ଗୋଟେ proper and perfect tourist destination ଭାବରେ ମାର୍କେଟ କାହିଁ କରାଯାଉନି? ୟା କିଛି ସମୟ ତଳେ ବ୍ଲାକ୍ ଷ୍ଟୋନ୍ ମାଇନିଂ ବି ଷ୍ଟାର୍ଟ ହେଇଯାଇଥିଲା, ବଟ୍ ଥ୍ୟାଙ୍କଫୁଲି ଯୋଉ ଲୋକାଲ ଭିଲେଜର୍ସ ଥିଲେ, ସେମାନେ ପ୍ରୋଟେଷ୍ଟ କଲା ଖୁଣୁ ଏ ମାଇନିଂଟା ଷ୍ଟପ୍ ହେଇଯାଇଥିଲା। Yeah, it's my request to the government କି ଯୋଉ ଜିନିଷକୁ ରଙ୍ଗ କରିବା କଥା, ଯୋଉ ଜିନିଷକୁ ରିଷ୍ଟୋର କରିବା କଥା, ତାକୁ ପ୍ରଥମେ ରିଷ୍ଟୋର କରନ୍ତୁ। And yeah, with that being said, ଯଦି ଆପଣଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିଲା, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।